ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କୌଣସି ପୁଅ ଝିଅ ଏକ ଅନ୍ୟ ଜଣଙ୍କ ଭିତରେ ପ୍ରେମ ସମ୍ବନ୍ଧିତ ଅଛି, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ତୁଟି ଯାଉଛି ବା ସାଙ୍ଗଦୋସ୍ତି ମଧ୍ୟରେ ବାରମ୍ବାର ଅଶାନ୍ତି ଅସନ୍ତୁଷ୍ଟତା ଦେଖାଯାଉଛି, ଆକୁ ନିବିଡ଼ିତ କରିବା ପାଇଁ କ'ଣ ଉପାୟ ଅଛି? ଆକର୍ଷିତ କରିବା ପାଇଁ କ'ଣ ଉପାୟ ଅଛି? ତାହେଲେ ଆଜି ଅଛି ମଙ୍ଗଳବାର। ଆମେ 7ଟି ମଙ୍ଗଳବାର ଗଣି ଗଣି ଆଜିଠାରୁ ଆରମ୍ଭ କରିବେ ବା ଯେକୌଣସି ମଙ୍ଗଳବାର ଠାରୁ ଆରମ୍ଭ କରନ୍ତୁ। 7ଟି ମଙ୍ଗଳବାର 7ଟି ପାନପତ୍ର, ଚାମେଲି ତେଲ ଏବଂ ହନୁମାନ ସିନ୍ଦୁର, ଇଏ ଆପଣଙ୍କୁ ସଫଳତା ଦେବ। ତାହେଲେ ପ୍ରତ୍ୟେକ ମଙ୍ଗଳବାର ଦିନ ଏକ ପାନପତ୍ର ନିଅନ୍ତୁ। ପାନପତ୍ରରେ ଆପଣ କ'ଣ କରିବେ ନା, ଡେମ୍ଫି ଲାଗିଥିବ ପାନପତ୍ରରେ ହନୁମାନ ସିନ୍ଦୁରକୁ ଚାମେଲି ତେଲରେ ଭଲ ଭାବରେ ଗୋଳେଇ ସୁନ୍ଦର ଭାବରେ ହନୁମାନ ସିନ୍ଦୁରକୁ ପାନରେ ଲଗେଇ ଦିଅନ୍ତୁ। ଡାହାଣ ହାତର କାଣି ଆଙ୍ଗୁଠିରେ ରାମ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ ଚାହେ ଓଡ଼ିଆରେ ଲେଖନ୍ତୁ, ରାମ ରକ୍ଷ। ଆପଣଙ୍କର ମନର କାମନା ଯାହା ଥିବ, ରାମ ରକ୍ଷ, ରାମ ଉପରେ ଲେଖିବେ, ରକ୍ଷ ତଳେ ଲେଖିବେ। ଯାହା ମନୋକାମନା ଅଛି ଚିନ୍ତନ କରି, ପାନପତ୍ର ଧରି ଚିନ୍ତନ କରି ହନୁମାନଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ 7 ମଙ୍ଗଳବାର କରିସାରିଲା ପରେ ଅଷ୍ଟମ ମଙ୍ଗଳବାର ପରେ କ'ଣ କରିବେ? ଠିକ ସେଇଭଳି କରିବେ। ଅଷ୍ଟମ ମଙ୍ଗଳବାର ଦିନ ସେୟା ଲେଖି ହନୁମାନଙ୍କୁ ଅର୍ପଣ କରି ମନୋକାମନାକୁ ଚିନ୍ତନ କରି ଉକ୍ତ ପାନପତ୍ରଟିକୁ ଭଲ ଭାବରେ ଫୋଲ୍ଡିଂ କରି ଏକ କବଚ ବା ତାବିଜରେ ଭରି ନିଜ ହୃଦୟରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣ ମନୋକାମନା ଜଲ୍ଦି ଭଗବାନ ମହାବୀର ଆପଣ କାମନା ପୂର୍ଣ୍ଣ କରିବେ ଏବଂ ସଫଳତା ଦେଖାଦେବ। ଚାହେ ବେପାର ବାଣିଜ୍ୟ ହଉ, ଚାହେ ଲଭ୍ ମ୍ୟାଟର ହଉ, ଚାହେ ପାରିବାରିକ କ୍ଷେତ୍ର ହଉ, ନିଶ୍ଚିତ ରୂପରେ ଲାଭ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ଅମୋଘ ଶକ୍ତି କରନ୍ତୁ, ସଫଳତା ମିଳିବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କୁ ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରିବା ଭୁଲନ୍ତୁନି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଜାନୁଆରୀ 2024 ମସିହା, ପୌଷ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 15 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 19 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ସାୟଂ 7ଟା 4 ମିନିଟ୍ ଠାରୁ 8ଟା 41 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ ବ୍ୟତୀତ ଯଦି ଆପଣଙ୍କୁ ଆବଶ୍ୟକତା ଅଛି, ରାତ୍ର 10ଟା 19 ମିନିଟ୍ ଠାରୁ ରାତ୍ର 1ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ ଶୁଭ କାର୍ଯ୍ୟ, ଦେବ କାର୍ଯ୍ୟ, ମାଙ୍ଗଲ୍ୟ କାର୍ଯ୍ୟ ଆପଣ କରିପାରିବେ, ଜବରଦସ୍ତ ସଫଳତା ମିଳିବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 41 ମିନିଟ୍ ଠାରୁ ସାୟଂ 4ଟା 4 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ବର୍ଜିତ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ। ଆଜି ଦିନର ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି। କର୍ଜର ଲେନଦେନ ପ୍ରତି ଟିକେ ସାବଧାନ ରୁହନ୍ତୁ। ଯଦି ଆମେ କର୍ଜ ସୁଝି ପାରୁଛେ ତାହେଲେ ଠିକ ଅଛି, ପରନ୍ତୁ ଆଜି କର୍ଜ ନିଅନ୍ତୁ ନାହିଁ ଏବଂ କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଦେଖା ଦେଇପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 7, lucky colour grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ସୁରକ୍ଷିତ, ଆନନ୍ଦ ମଧ୍ୟ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ, ସନ୍ଦେହତା ନୁହେଁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ବାଧା ଆସିପାରେ। ଏଜୁକେସନ ସେକ୍ଟରରେ କେୟାରଲେସ୍ ମନୋଭାବନା ରଖନ୍ତୁ ନାହିଁ, ଧ୍ୟାନ ଦିଅନ୍ତୁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ପ୍ରତି ଟିକେ ଧ୍ୟାନ ଦେବେ, ଧୋକା ଖାଇଯାଇପାରନ୍ତି।
ବଟ୍ ଇନକମ୍ ସୋର୍ସରେ ବେଟର ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ ଠାକ୍ ରହିବ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ଆଜି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଜିଦି ଆଉ ଅହଂଭାବ ରଖନ୍ତୁ ନାହିଁ। କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଅଛି। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ, ଲାଭ ରହିବେ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଯାଉଛି। ଜିଦି, ଜଲ୍ଦବାଜି ବିଲକୁଲ ଠିକ ନୁହେଁ। ଦୂରଯାତ୍ରାରେ ସଫଳତା ଅଛି। ବିଦେଶ ଯାତ୍ରା କରିପାରିବେ। ଧର୍ମ କାର୍ଯ୍ୟରତ ରହିବେ। ନିଜର ଜ୍ଞାନ, ନିଜର ବିବେକ, ନିଜର ମାନ ସମ୍ମାନ ଯଥେଷ୍ଟ ଆପଣଙ୍କୁ ଆନନ୍ଦ ଦେବ। ଆଜିର lucky numbers, lucky number 9, lucky colour red, lucky direction south। Bhagabati କୃପାଳୁମୟୀ ବା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ପାଖରେ ଆଜି ଟିକେ ଦୀପ ଜାଳନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ। କୁଟୁମ୍ବ ପରିବାରରେ ସୁଖ ଦେଖାଦେବ, ଆନନ୍ଦ ଦେଖାଦେବ। କିନ୍ତୁ ଆନନ୍ଦକୁ ନିଜେ କ୍ରିଏଟ୍ କରିବା ଆବଶ୍ୟକତା ଅଛି। କେବେ ବି ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ହେବା ଉଚିତ ନୁହେଁ। ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେବ। ପରିବାର କୁଟୁମ୍ବ ଭିତରେ ଛୋଟ ଛୋଟ କଥାକୁ ନେଇ ବ୍ୟସ୍ତତା ଦେଖାଦେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, କନଫ୍ୟୁଜନ ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। କୌଣସି ଜଳ ସମ୍ବନ୍ଧିତ ବା କୌଣସି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରକୁ ଯାଉଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଯାତାୟାତ ସମୟରେ ଷ୍ଟ୍ରେସ୍, ଡିପ୍ରେସନ ନିଅନ୍ତୁନି। ଆଜି lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥାନ୍ତୁ, ଜିଦ୍ଦି ଏବଂ କ୍ରୋଧ, ପୁରୁଣା କଥାକୁ ଆଲୋଚନା କରନ୍ତୁନି। ଏସବୁ ଜିନିଷଟା ଦୂରେଇ ରୁହନ୍ତୁ। ନିଜ କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁନି। କିଏ କ'ଣ କଲା, କିଏ କ'ଣ ନ କଲା, ତା ପ୍ରତି ଧ୍ୟାନ ଦିଅନ୍ତୁନି। ଆପଣ କ'ଣ କରିପାରୁଛନ୍ତି, ତା ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଅନ୍ୟଥା ଆପଣଙ୍କର କ୍ରୋଧ, ଆପଣଙ୍କର ଅଶାନ୍ତି, ଆପଣଙ୍କର ଅସନ୍ତୁଷ୍ଟତା, ଆପଣଙ୍କର ଚିନ୍ତାଧାରା ଆପଣଙ୍କୁ ଦୁଃଖରେ ପୀଡ଼ା ଦେଇପାରେ, ଦୁଃଖ ପକେଇପାରେ। ସାବଧାନ। ଆଜି lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ନିଜ ନଜର, ନିଜ ଦୃଷ୍ଟି, ନିଜର କର୍ମ, ନିଜର କର୍ତ୍ତବ୍ୟ, ନିଜର ମେହନତି ଆଜି ଯେତେ କଲେ ବି ସୁଦ୍ଧା ଟିକେ କମ୍ ମିଳିବ। କିନ୍ତୁ ସମ୍ମାନ ଅଛି, ଆଦର ଅଛି, ଭକ୍ତି ମଧ୍ୟ ଅଛି। ବଟ୍ ନୋ ଆର୍ଗୁମେଣ୍ଟସ୍। ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଈଶ୍ୱରଙ୍କୁ ସଦା ସର୍ବଦା ବିଶ୍ୱାସ, ଭରସା, ଆଦରତା, ଶ୍ରଦ୍ଧେୟତା ରଖନ୍ତୁ, ଆତ୍ମୀୟତା ବନେଇକି ରଖନ୍ତୁ, ଏଥିରେ ଲାଭ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଯିବ, ସନ୍ଦେହତା ନୁହେଁ। ଆଜିର lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। କର୍ମକ୍ଷେତ୍ରରେ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ଟିକେ ଭାବି ଚିନ୍ତି ଦେଖିବେ। ପରିବାର କୁଟୁମ୍ବକୁ ନେଇ ଆନନ୍ଦ ଦେଖାଦେବ। କିନ୍ତୁ ଆପଣ ଦୂରଯାତ୍ରା କରୁଛନ୍ତି, କର୍ମକ୍ଷେତ୍ର ଅଛନ୍ତି, ନୋ ଆର୍ଗୁମେଣ୍ଟସ୍, ସାଇଲେନ୍ସ ବହୁତ ଆବଶ୍ୟକତା ଅଛି। ସମ୍ମାନ ଏବଂ ବିଜୟ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 1, lucky colour pink, lucky direction east। ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ଦେଖାଯିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଧର୍ମ କାର୍ଯ୍ୟରେ ବାଧା ଆସିପାରେ। ଇଗୋକୁ ତ୍ୟାଗ କରନ୍ତୁ, ତାହେଲେ ସଫଳତା ମିଳିବ। ଜିଦ୍ଦି ଆଉ ଜଲ୍ଦବାଜି ଆବଶ୍ୟକତା ନୁହେଁ। ମୁଁ ଜ୍ଞାନୀ ନା, ଡମ୍ବରୁ ସବୁବେଳେ କହେ ତାମ୍ବଡ଼ା, ହାମ୍ବଡ଼ା କହେନି। ସାବଧାନ। ଯୋଉ ବ୍ୟକ୍ତି ହାମ୍ବଡ଼ା ବୋଲି କୁହେ, ନିଶ୍ଚିତ ରୂପରେ ଖସି ପଡ଼େ ଅଳ୍ପ। ଆଜି ଦିନଟିକୁ ଜଗିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, କର୍ମକୁ ଶ୍ରଦ୍ଧା କରନ୍ତୁ, ଈଶ୍ୱର ବୋଲି ମାନନ୍ତୁ, ତାହେଲେ ଲାଭରେ ରହିବେ। ଆଜିର lucky numbers 6, lucky colours white, lucky direction south east. Ganesh Atharvashirsha ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସାବଧାନ। ଜିଦି, କ୍ରୋଧ, ଶ୍ୱଶୁରାଳୟର ବନ୍ଧୁବର୍ଗ ଏମାନଙ୍କ ସହିତ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ନା ଜଲ୍ଦବାଜି କରିବା, ନା ଆର୍ଗୁମେଣ୍ଟ କରିବା। ଧୈର୍ଯ୍ୟର ଆବଶ୍ୟକତା ଅଛି। ମଣିଷ ଜନ୍ମ ନେଇଛି, ଯଦି ତା ପାଖରେ ଧୈର୍ଯ୍ୟ ନାହିଁ, ସହାନୁଭୂତି ନାହିଁ, ଶ୍ରଦ୍ଧା ନାହିଁ, ଲାଭ କିଛି ନାହିଁ। ଆଜି lucky numbers 6, lucky colours white, lucky direction south east. ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟାକୁ ନେଇ ଚିନ୍ତା ଦେଖାଦେବ ବା ପରିବାରକୁ ନେଇ ଟିକେ ଷ୍ଟ୍ରେସ୍ ଦେଖା ଦେଇପାରେ। ମନେ ପଡ଼ିବ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତାରେ ବା ବାର୍ତ୍ତାଳାପରେ ତିକ୍ତତା ମନୋଭାବନା ଦେଖା ଦେଇପାରେ। ଟିକେ ସାବଧାନ। ପାର୍ଟନରସିପ ସହିତ ସନ୍ଦେହତା ବୃଦ୍ଧି କରିପାରେ, ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି lucky numbers, lucky number 1, lucky colour pink, lucky direction east. ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।